ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଗୃହ କାର୍ଯ୍ୟ। 20ରେ ଆସିବ ବଜେଟ୍। ଚାଷୀ, ମଣ୍ଡି, ଆଇନ ଶୃଙ୍ଖଳା, ମହାନଦୀ, ଅସ୍ମିତା ଭଳି ପ୍ରସଙ୍ଗ ଉଠାଇବ ବିଜେଡି। କୋଟିଆ ନାରୀ ହିଂସାକୁ ନେଇ ଜବାବ ମାଗିବ କଂଗ୍ରେସ। ଗୃହ ସୁରୁଖୁରୁରେ ଚାଲିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ଆଜି ସନ୍ଧ୍ୟା ସୁଦ୍ଧା ଓଏସ୍ଏସ୍ସି ମେରିଟ୍ ଲିଷ୍ଟ ପ୍ରକାଶ ନ କଲେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। 8 ଦିନ ହେଲା ଧାରଣାରେ ଏଲ୍ଟିଆର୍ ଆଶାୟୀ ଶିକ୍ଷକ ସଂଘ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସରକାର ନିଦାବିଷ୍ଣୁ। ଗତକାଲି ଆନ୍ଦୋଳନକାରୀଙ୍କୁ ଭେଟିଥିଲା ବିଜେଡି। ଆଜିଠୁ ଆରମ୍ଭ ହେଉଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ସକାଳ 10:30ରୁ ଏକ୍ଜାମ୍। 10ଟା ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ପିଲାଙ୍କୁ ନିର୍ଦ୍ଦେଶ। ତାପରେ ଆଉ ଖୋଲିବନି ଗେଟ୍। ସିବିଏସ୍ଇ ଜାରି କରିଛି ଗାଇଡଲାଇନ୍। କେବେ ସୁଧୁରିବ ମଣ୍ଡି ସମସ୍ୟା? ମାଘ ଯାଇ ଫଗୁଣ ହେଲାଣି, ହେଲେ ଏଯାଏଁ ସରୁନି ଖରିଫ ଧାନ କିଣା। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଲାଗି ରହିଛି ଅଚଳାବସ୍ଥା। ମିଲର୍ସଙ୍କ ମନମାନିରେ ଅତିଷ୍ଠ ଚାଷୀ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ବିଜେଡିର ଟିମ୍। ଶୀଘ୍ର ଧାନ ନ ଉଠାଇଲେ ଆନ୍ଦୋଳନ ଚେତାବନୀ। ଖରା ଆରମ୍ଭରୁ ବଢ଼ିଲା ଜଙ୍ଗଲ ନିଆଁ ଚିନ୍ତା। ରାଉରକେଲା, ବଣାଇ, ସୁନ୍ଦରଗଡ଼, ଦେବଗଡ଼ ଓ କେଉଁଝର ବନଖଣ୍ଡକୁ ଜଗିବେ ସ୍ପେଶାଲ ସ୍କ୍ୱାଡ୍। ଆରସିସିଏଫ୍ଙ୍କ ସୂଚନା, ନିୟୋଜିତ ହୋଇଛନ୍ତି 853 ଜଣ କର୍ମଚାରୀ। 5 ଡିଭିଜନରେ 3400 ଅଗ୍ନିପ୍ରବଣ ସ୍ଥାନ ଚିହ୍ନଟ। ଜାଣିଶୁଣି ନିଆଁ ଲଗାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜି ବାଂଲାଦେଶ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ତାରିକ ରେହମାନ। ଶପଥ ପାଠ କରାଇବେ ମୁଖ୍ୟ ନିର୍ବାଚନ କମିଶନର। 17 ବର୍ଷର ଆତ୍ମନିର୍ବାସନ ପରେ ଧରିବେ ଦେଶର ମଙ୍ଗ। 13 ରାଷ୍ଟ୍ରର ମୁଖ୍ୟଙ୍କୁ ଆମନ୍ତ୍ରଣ। ଭାରତରୁ ସାମିଲ ହେବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା।